ବୈଜ୍ଞାନିକମାନେ ମଣିଷ ଶରୀରରେ ଏକ ନୂଆ ଅଙ୍ଗର ଆବିଷ୍କାର କରିଛନ୍ତି। ନେଦରଲ୍ୟାଣ୍ଡର ବୈଜ୍ଞାନିକମାନେ ଏକ ନୂଆ କ୍ୟାନ୍ସର ସ୍କାନର ଅନୁସନ୍ଧାନ କରୁଥିବା ବେଳେ ସେମାନେ ଗଳାରେ ଆଉ ଏକ ନୂଆ ଅଙ୍ଗର ଆବିଷ୍କାର କରିଛନ୍ତି। ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଲେ ଯେ ମଣିଷର ଗଳାର ଉପର ଭାଗରେ ଗ୍ରନ୍ଥିମାନଙ୍କର ଏକ ଗୋଷ୍ଠୀ ଅଛି, ଯାହା ଏପର୍ଯ୍ୟନ୍ତ ସୁଦ୍ଧା କାହାରିକୁ ବି ଜଣାନଥିଲା। ବୈଜ୍ଞାନିକମାନେ ଶରୀରରେ ମିଳିଥିବା ଏହି ନୂଆ ଅଙ୍ଗକୁ ଟ୍ୟୁବରିଆଲ ଲାଳ ଗ୍ରନ୍ଥି ବୋଲି ନାମିତ କରିଛନ୍ତି। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ଅଙ୍ଗ ନାକକୁ ତେଲିଆ କରିବାରେ ସାହାଯ୍ୟ କରିଥାଏ। ରେଡିଓଥେରାପି ଏବଂ ଅଙ୍କୋଲୋଜି ପତ୍ରିକାରେ ପ୍ରକାଶିତ ଏକ ରିପୋର୍ଟରେ ବୈଜ୍ଞାନିକମାନେ କହିଛନ୍ତି ଯେ ରେଡିଏସନ ଚିକିତ୍ସା ସମୟରେ ଯଦି ଏହି ଗ୍ରନ୍ଥିଗୁଡ଼ିକ ପ୍ରଭାବିତ ନ ହୁଏ, ତେବେ ଲୋକମାନେ ଏଥିରୁ ଉପକୃତ ହୋଇପାରିବେ। ନେଦରଲ୍ୟାଣ୍ଡର ଆମଷ୍ଟରଡାମରେ ବା କ୍ୟାନ୍ସର ଇନଷ୍ଟିଚ୍ୟୁଟର ବୈଜ୍ଞାନିକ ପ୍ରୋଷ୍ଟେଟ୍ କ୍ୟାନ୍ସର ଯାଞ୍ଚ ପାଇଁ ଡିଜାଇନ ହୋଇଥିବା PSMA PET CT ନାମକ ଏକ ସ୍କାନର ପରୀକ୍ଷଣ କରୁଥିଲେ। ଏହି ସମୟ ମଧ୍ୟରେ ଡାକ୍ତର ଏକ ରେଡିଓ ଆକ୍ଟିଭ ଟ୍ରେସରକୁ ରୋଗୀର ଶରୀରରେ ଇଞ୍ଜେକ୍ସନ ମାଧ୍ୟମରେ ଦେଇଥିଲେ ଏବଂ ରେଡିଓ ଆକ୍ଟିଭ ଟ୍ରେସର କାରଣରୁ ଏହି ନୂଆ ଅଙ୍ଗ ବିଷୟରେ ଜଣାପଡ଼ିଥିଲା। ବୈଜ୍ଞାନିକମାନେ କହିଛନ୍ତି ଯେ ଆବିଷ୍କୃତ ହୋଇଥିବା ଗ୍ରନ୍ଥିଗୁଡ଼ିକର ସମୂହର ଲମ୍ବ 1.5 ଇଞ୍ଚ ରହିଛି। ଏହା ଲାଳ ଗ୍ରନ୍ଥି ସହିତ ସମାନ। ଅଧ୍ୟୟନ ସମୟରେ 100 ରୋଗୀଙ୍କ ମଧ୍ୟରେ ଯେଉଁ ପରୀକ୍ଷଣ କରାଯାଇଥିଲା, ସେ ସମସ୍ତଠାରେ ଏହି ଅଙ୍ଗ ଉପସ୍ଥିତ ଥିବା ଜଣାପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।